କେବଳ ବ୍ୟାଗ୍ ନୁହେଁ ଭାଇ, ଆପଣଙ୍କୁ ଅଲ୍ଟ୍ରା ୱାଚ୍ର ଦିଟା ମଡେଲ ମିଳିଯିବ ସମ୍ପୂର୍ଣ୍ଣ ମାଗଣାରେ, ପୁରାପୁରି ଫ୍ରି ଅଫ୍ କଷ୍ଟରେ। ତା ସହିତ ସେତିକି ନୁହେଁ, ଆପଣଙ୍କୁ ଗୋଟେ ଏୟାରପଡ୍ ବି ଦେଖିବା ପାଇଁ ମିଳିଯାଉଛି, ANC ବାଲା, ଆକ୍ଟିଭ ନଏଜ୍ କ୍ୟାନସଲେସନ ବାଲା ଏୟାରପଡ୍ ମିଳିଯିବ ସମ୍ପୂର୍ଣ୍ଣ ମାଗଣାରେ। ତା ସହିତ ଯୋଉମାନେ ଲକି ଥିବେ ସେମାନଙ୍କୁ ସ୍ପେଶାଲ ଏଡିସନ ମିଳିଯିବ, ପୁରାପୁରି ଗୋଲ୍ଡେନ ୱାଚ୍ ପୁରାପୁରି ଫ୍ରିରେ ମିଳିଯିବ। ଭାଇ ଗୋଟେ ପିନ୍ଧିଛନ୍ତି, ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଟାଇପର ଗୋଲ୍ଡେନ ୱାଚ୍ ମିଳିଯିବ ପୁରାପୁରି ଫ୍ରି ଅଫ୍ କଷ୍ଟରେ। ତ କେମିତି ମିଳିବ, କ'ଣ କରିବା ପାଇଁ ପଡ଼ିବ, ସେଟା ଆମେ ଭିଡ଼ିଓରେ ଆଗକୁ ଆପଣଙ୍କୁ ଜଣେଇଦେବୁ। ବଟ୍ ତା ପୂର୍ବରୁ ଆମେ ମେନ୍ ଭିଡ଼ିଓ ଉପରକୁ ଯିବା। କ'ଣ କ'ଣ ଲ୍ୟାପଟପ୍ ଅଛି, ତାର ସ୍ପେସିଫିକେସନ କ'ଣ ଆଉ ତାର ପ୍ରାଇସ୍ କ'ଣ, ଭିଡ଼ିଓରେ ଆମେ କହିଦେବୁ। ସେଥିପାଇଁ କି ଭିଡ଼ିଓକୁ ଜମାରେ ବି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡ଼ିଓରେ। ଯେମିତି ଦେଖିପାରୁଛନ୍ତି, ବହୁତ ସାରା ଲ୍ୟାପଟପ୍ର କଲେକ୍ସନ ମୁଁ ଆଜି ଆପଣମାନଙ୍କ ପାଇଁ କି ନେଇକି ଆସିଯାଇଛି। ଯେଉଁମାନେ ଭାଇ କହୁଥିଲେ, ଭିଡ଼ିଓ ତଳେ କମେଣ୍ଟ ଦଉଥିଲେ ଯେ ଭାଇ, ଆମ ପାଇଁ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସର ଭିଡ଼ିଓ ନେଇକି ଆସ, ତ ସେମାନଙ୍କ ପାଇଁ ଖାସ କରିକି ବହୁତ ବଢ଼ିଆ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସ ମୁଁ ନେଇକି ଆସିଯାଇଛି। ଯେମିତି ଦେଖିପାରୁଛନ୍ତି, ବ୍ରାଣ୍ଡ ଦେଖନ୍ତୁ, ଯୋଉ ବି ବ୍ରାଣ୍ଡ ଆପଣମାନେ ଖୋଜିବେ ସବୁ ଆମ ପାଖରେ ଆଭେଲେବୁଲ ଅଛି। ଯେମିତି ଦେଖିପାରୁଛନ୍ତି, ଆପଲ ମ୍ୟାକବୁକ୍ ବି ଆପଣଙ୍କୁ ମିଳିଯାଇପାରିବ, ଡେଲ୍ ଭଳିଆ ଲ୍ୟାପଟପ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ଏଚପିର ବି ଜବରଦସ୍ତ ଜବରଦସ୍ତ ମଡେଲ ଆଜି ଆମେ ଆପଣଙ୍କୁ ଦେଖେଇବୁ। କେବଳ ନର୍ମାଲ ମଡେଲ ନୁହେଁ, ପୁରାପୁରି 360 ମଡେଲ ବି ଅଛି। ଟଚ୍ ସ୍କ୍ରିନ୍ ବାଲା ଲ୍ୟାପଟପ୍ ବି ଆପଣଙ୍କୁ ଆମ ପାଖରେ ଆଜି ମିଳିବ, ପୁଣି ବଢ଼ିଆ ପ୍ରାଇସ୍ରେ, ଆଫୋର୍ଡେବଲ ପ୍ରାଇସ୍ରେ। ତ ଆମେ କଥା ହେବା, ଆମ ସହିତ ଅଛନ୍ତି ଭାଇ। Welcome to Effective Blogging Odia. କେମିତି ଅଛନ୍ତି ଭାଇ?
ଭଲ।
ତ ଭାଇ, ଏଥର ତ ପୁରା ମୋବାଇଲ ଡିଲ୍ ଆମେ ନେଇକି ଆସିଯାଇଛେ। ତ କ'ଣ ଆମ ଭାଇମାନଙ୍କୁ କ'ଣ କ'ଣ ସବୁ ଲ୍ୟାପଟପ୍ ମିଳିବ, କୋଉ କୋଉ ସ୍ପେସିଫିକେସନ, ପ୍ରାଇସ୍ କ'ଣ, କେତେରୁ ଷ୍ଟାର୍ଟ ହେବ, ଟିକେ କହିଦିଅନ୍ତୁ।
15,000 ଷ୍ଟାର୍ଟିଂ ଅଛି, i5ର fourth generation, 8 GB RAM, 256 SSD, Dell HPର ଆସିବ।
ମାତ୍ର 15,000 ଟଙ୍କା ଷ୍ଟାର୍ଟିଂ?
15,000 ଷ୍ଟାର୍ଟିଂ ଅଛି।
ମ୍ୟାକ୍ସିମମ୍ କେତେ ପର୍ଯ୍ୟନ୍ତ ଯାଉଛି ଆଜି?
ମ୍ୟାକ୍ସିମମ୍ ଯାଉଛି 40,000।
40,000 ପର୍ଯ୍ୟନ୍ତ।
40,000। ପୁରା ପ୍ରିମିୟମ ଲ୍ୟାପଟପ୍ ଖାଲି ମିଳିବ ଏଠି।
ଓକେ, କମ୍ପ୍ଲିଟଲି ପ୍ରିମିୟମ ଲ୍ୟାପଟପ୍। ଆଉ ଯୋଉମାନେ ଭାଇ 5-6 ହଜାର ପାଇଁ କଲ୍ କରୁଛନ୍ତି, ସେମାନଙ୍କ ପାଇଁ ଟିକେ କ'ଣ କହିଦିଅନ୍ତୁ ଟିକେ।
ନାଇଁ ସାର୍, ମିଳିପାରିବନି। କଚରା ଲ୍ୟାପଟପ୍ ମିଳିବ, ଲ୍ୟାପଟପ୍ ମିଳିବନି, ପ୍ରିମିୟମ ଲ୍ୟାପଟପ୍ ମିଳିବନି।
ଭାଇ, ନିଜେ ଭାବନ୍ତୁ, 5-6 ହଜାର ଟଙ୍କାରେ ଢଙ୍ଗରେ ମୋବାଇଲ ଗୋଟେ ହେଇପାରୁନି।
ନାଇଁ, ତାର ଲ୍ୟାପଟପ୍ ବ୍ୟାଟେରୀ ହଉନି।
ଠିକ କଥା। ତ ସେଥିପାଇଁ କି ଆପଣମାନେ ଯଦି ଲ୍ୟାପଟପ୍ କିଣିବେ ବୋଲି ଭାବୁଛନ୍ତି, ଆଟଲିଷ୍ଟ 15ରୁ 20 ହଜାର ବଜେଟ୍ ରଖିକି ଭାଇଙ୍କ ପାଖକୁ ଆସନ୍ତୁ। ଭାଇ ଆପଣଙ୍କୁ ବେଷ୍ଟ କର୍ପୋରେଟ ମଡେଲ ଲ୍ୟାପଟପ୍ ଦେଇପାରିବେ, ପୁଣି ଆଫୋର୍ଡେବଲ ପ୍ରାଇସରେ, ବଢିଆ ପ୍ରାଇସରେ ବଢିଆ ଲ୍ୟାପଟପ୍ ଆପଣ ନେଇକି ଯାଇପାରିବେ, ଭଲ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଚଲେଇ ବି ପାରିବେ। ତ ଭାଇ, ଯିବା ଆମେ ଗୋଟେ ଗୋଟେ କରି ଦେଖିବା ଲ୍ୟାପଟପ୍ କ'ଣ କ'ଣ ଅଛି ଆଉ ତା ସହିତ ପ୍ରାଇସ୍ ବି ଆଜି ଡିସକ୍ଲୋଜ କରିବୁ। ତ ଭିଡ଼ିଓକୁ ଦେଖନ୍ତୁ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଯାହା ବି ଅଛି ସବୁ କର୍ପୋରେଟ ମଡେଲ ହିଁ ଅଛି। ତା ସହିତ ଗେମିଂ ଲ୍ୟାପଟପ୍ ଭାଇ ଅଛି?
ହଁ, ଗେମିଂ ଅଛି।
ଯେମିତି ଦେଖିପାରୁଛନ୍ତି, ଗେମିଂ ଲ୍ୟାପଟପ୍ ବି ଭାଇଙ୍କ ପାଖରେ ଅଛି। କର୍ପୋରେଟ ମଡେଲ ପ୍ରାୟତଃ ରହିଯାଉଛି, ଯେମିତି ଦେଖିପାରୁଛନ୍ତି, ନର୍ମାଲ ଯଦି ନେବେ, ତା ସହିତ ମାତ୍ର 15,000 ଟଙ୍କାର ଲ୍ୟାପଟପ୍ର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି ଆମ ପାଖରେ। ତ ଆମେ ଦେଖେଇବା, ଗୋଟେ ଲ୍ୟାପଟପ୍ ଅଛି ଡେଲ୍ର ଗୋଟେ ମଡେଲଟା। ଏଇଟା ବି କେତେ କ'ଣ ଆସିଯାଉଛି ପ୍ରାଇସ୍?
ଏଟା ସାର୍ ଅଛି i5ର ଫିଫ୍ଥ ଜେନେରେସନ୍। ଏଟା ପଡ଼ିବ 16,500।
16,500, i5ର fifth generation.
Fifth generation, 8 GB RAM, 256 SSD, corporate model ରହିବ, ପୁରା ପ୍ରିମିୟମ ଲ୍ୟାପଟପ୍।
ଓକେ, ପୁରା ପ୍ରିମିୟମ ଲ୍ୟାପଟପ୍, ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ପୁରା ଆପଣ ଦେଖିପାରୁଥିବେ ସ୍କ୍ରାଚଲେସ୍ କଣ୍ଡିସନ ଆଉ ପୁରାପୁରି ବ୍ରାଣ୍ଡ ନ୍ୟୁ ଟାଇପ୍ର ଆପଣଙ୍କୁ ଫିଲ୍ ହେବ। ଏଠି ଆପଣଙ୍କୁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବି ଦେଖିବା ପାଇଁ ମିଳିଯାଉଛି। ତା ସହିତ ଭାଇ, ବ୍ୟାଟେରୀ ଲାଇଫ୍ ଭଲ ନା କେମିତି କ'ଣ?
ହଁ, 2 ଆୱାର୍ସ ପ୍ଲସ୍ ରହିବ ବ୍ୟାଟେରୀ ବ୍ୟାକଅପ୍।
ଓକେ, 2 ଆୱାର ପ୍ଲସ୍ର ବ୍ୟାଟେରୀ ବ୍ୟାକଅପ୍ ସହିତ ଆପଣଙ୍କୁ ମିଳିଯିବ। ଆଉ କର୍ପୋରେଟ୍ ମଡେଲ ଦେଖନ୍ତୁ, ଡେଲ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତାପରେ ଆଉ କିଛିଟା ଲ୍ୟାପଟପ୍ ଦେଖିଦେବା ଡେଲ୍ର, ଯୋଉଟାକି କମ୍ ବଜେଟ୍ରେ ଆପଣଙ୍କୁ ମିଳିଯାଇପାରିବ। ଭାଇ, ଏଇଟା?
ଏଟା i7ର ସିକ୍ସ ଜେନେରେସନ୍ ଅଛି, Dell 7470 model.
Okay, Dell 7470 model ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, i7ର six generation.
Six generation.
Okay, ୟାର କ'ଣ ପ୍ରାଇସ୍ କ'ଣ ଆସିଯାଉଛି?
ସାର୍, 22,500 ରହିବ।
22,500ରେ i7ର ସିକ୍ସ ଜେନେରେସନ ଲ୍ୟାପଟପ୍ ମିଳିଯାଉଛି। ତ ଡେଫିନେଟଲି ଆସନ୍ତୁ, ୟାର ବି ବ୍ୟାଟେରୀ ଲାଇଫ୍ ଭଲ।
ଆଜ୍ଞା।
ଏଠି ଦେଖନ୍ତୁ, ଏଇଟା ହେଲା କର୍ପୋରେଟ୍ ମଡେଲ, ପୁରାପୁରି ଚକାଚକ କଣ୍ଡିସନରେ ଅଛି। ଇଭେନ୍ ଯୋଉ ମଡେଲ ନମ୍ବର ଗୁଡ଼ା ଲେଖା ହୁଏ ତଳେ, ସେଗୁଡ଼ା ବି ଆପଣଙ୍କୁ ପୁରାପୁରି ପ୍ରପରଲି ଭିଜିବଲ କଣ୍ଡିସନରେ ଦେଖିବା ପାଇଁ ମିଳିଯାଉଛି। ଲ୍ୟାପଟପ୍ ଦେଖନ୍ତୁ, ଯଦି ପସନ୍ଦ ଆସୁଛି ଡେଫିନେଟଲି ଭାଇଙ୍କଠୁ ଆପଣମାନେ କିଣିକି ନେଇପାରିବେ। ଆଉ ଗୋଟେ ଦେଖିବା ଡେଲ୍, ଆପଣଙ୍କୁ ପୁରାପୁରି ସିଲଭର କଲର ଦେଖିବା ପାଇଁ ମିଳୁଛି। ଡେଲ୍ର ପ୍ରାୟତଃ ବ୍ଲାକ୍ ଥାଏ, ଏଇଟା ଗୋଟେ ସିଲଭର କଲର ଭାଇଙ୍କ ପାଖରେ ଅଛି, ତ ଆପଣମାନେ ନେଇପାରିବେ। ଏଇଟା ଭାଇ କୋଉ ମଡେଲଟା ଅଛି ଡେଲ୍ର?
ଏଟା 7440 ଡେଲ୍ ଲାଟିଟ୍ୟୁଡର ଅଛି, i5ର ଫୋର୍ଥ ଜେନେରେସନ୍, 8 GB RAM, 256 SSD। ଏଟା 15,500 ପଡ଼ିବ ସାର୍।
15,500 ଟଙ୍କାରେ ମିଳିଯାଇପାରିବ। i5ର କୋଉ?
Four generation.
i5ର ଫିଫ୍ଥ ଜେନେରେସନ 15,500 ଟଙ୍କାରେ ଆପଣଙ୍କୁ ମିଳିଯାଇପାରିବ। ତ ଆସନ୍ତୁ, ଆସିକି ଏକ୍ସପ୍ଲୋର କରିକି ନିଜେ ନେଇପାରିବେ। ଆହୁରି ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି। ଆମେ ଟିକେ ଯିବା ମିଡ୍ ସେଗମେଣ୍ଟ ଆଡ଼କୁ। ଯଦି ଆପଣଙ୍କୁ ଟିକେ ଭଲ ଲ୍ୟାପଟପ୍ ଦରକାର, ଡେଲ୍ର ପୁରାପୁରି ଲାଇଟ୍ ୱେଟ୍ ଆଉ ଜବରଦସ୍ତ କଣ୍ଡିସନ ବାଲା ଲ୍ୟାପଟପ୍, ଯେମିତି ଦେଖିପାରୁଛନ୍ତି, ଆପଣଙ୍କୁ ଦେଖିବା ପାଇଁ ଚାହିଁବେ, ଏଇ ଟାଇପ୍ର ଆପଣଙ୍କୁ ତାର ଟେକ୍ସଚର ଦେଖିବା ପାଇଁ ମିଳିଯାଉଛି ଆଉ ବ୍ୟୁଟିଫୁଲ୍ କଣ୍ଡିସନରେ ଆପଣଙ୍କୁ ମିଳିଯାଇପାରିବ। ଭାଇ, କୋଉ ଲ୍ୟାପଟପ୍ ଏଇଟା?
ଏଟା Dell 7400, i5ର 8 generation, 8 GB RAM, 256 SSD। 26,000 ପଡ଼ିବ।
26,000 ରୁପିଜ୍।
ପୁରା ବେଜେଲଲେସ୍ ରହିବ ଆଉ ଇଏ ରହିବ ରେଟିନା ଡିସପ୍ଲେ ସାଙ୍ଗେ।
ଓକେ, ରେଟିନା ଡିସପ୍ଲେ ସହିତ i5ର 7 6 generation.
8 generation.
8 generation.
8 generation, 26,000।
i5 8 generation 26,000ରେ ଆପଣଙ୍କୁ ମିଳିଯାଇପାରିବ। ଭାଇ, ଯେଉଁମାନେ ଆସିବେ ଆପଣଙ୍କ ପାଖରୁ ନେବା ପାଇଁ, ଆମ ଚ୍ୟାନେଲ ଦେଖି, ସେମାନଙ୍କ ପାଇଁ କିଛିଟା ନେଗୋସିଏସନ୍ ହେଇପାରିବ?
ଆଜ୍ଞା, ହବ।
ଓକେ, ତା ସହିତ ଆମେ କହିବା ପାଇଁ ଚାହିଁବୁ ଯେ ଯୋଉମାନେ ଭାଇଙ୍କ ପାଖରୁ ଲ୍ୟାପଟପ୍ କିଣିକି ନେବେ, ସେମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଗୋଟେ ବ୍ୟାଗ୍ ମିଳିଯାଉଛି।
ବ୍ୟାଗ୍ ମିଳିଯିବ।
ସମସ୍ତଙ୍କୁ, ଯିଏ ବି ନେବେ ସେମାନଙ୍କୁ ଗୋଟେ ବ୍ୟାଗ୍ ମିଳିଯିବ। ବ୍ୟାଗଟା ଭାଇ ଗୋଟେ ଆଣିକି ଦେଖେଇଦେବେ, କେମିତି କ'ଣ ଅଛି ବ୍ୟାଗଟା ଦେଖିଦେବା। ପୁରାପୁରି ପ୍ରିମିୟମ ବ୍ୟାଗ୍ ରହିବ ଲ୍ୟାପଟପ୍ ବ୍ୟାଗଟା। ଯେମିତି ଦେଖିପାରୁଛନ୍ତି, ଏଇ ଟାଇପ୍ର ପୁରାପୁରି ପ୍ରିମିୟମ ଲ୍ୟାପଟପ୍ ବ୍ୟାଗ୍ ଦେଖିବା ପାଇଁ ମିଳୁଛି। ପୁରାପୁରି ଲେଦର ଟାଇପ୍ର ଫିନିସିଂ ଦେଖିବା ପାଇଁ ମିଳିଯିବ। ତା ସହିତ ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା ଇଏରେ ଦେଖିବା ପାଇଁ ମିଳିଯାଉଛି। ଆଉ ଏଇଟା କ'ଣ ସିଙ୍ଗଲ ପିସ୍ ସେଲ୍ କରୁଛନ୍ତି ନା ଯିଏ ନବ ଲ୍ୟାପଟପ୍ କେବଳ ତାଙ୍କ ପାଇଁ?
ଲ୍ୟାପଟପ୍ ସାଙ୍ଗରେ ହିଁ ଅଛି ଏଇଟା ଫ୍ରି।
ଓକେ, ଲ୍ୟାପଟପ୍ ସାଙ୍ଗରେ ଏଇଟା ଫ୍ରି ରହିଯାଉଛି। ଓକେ, ଠିକ୍ ଅଛି। ତ ତା ସହିତ ଯୋଉମାନେ ଲ୍ୟାପଟପ୍ ନେବେ ସେମାନଙ୍କ ପାଇଁ କି କ'ଣ ମିଳିବ ଫ୍ରିରେ ଭାଇ, କହିଦିଅନ୍ତୁ, ଏବେ ଟିକେ କହିଦିଅନ୍ତୁ।
ଅଲ୍ଟ୍ରା ୱାଚ୍ ଅଛି, ଏୟାରବଡ୍ସ ଅଛି ଆଉ ଗୋଲ୍ଡେନ ୱାଚ୍ ବି ଅଛି।
ଓକେ, ଅଲ୍ଟ୍ରା ୱାଚ୍ ଅଛି ଆଉ ଗୋଟେ ଇୟରବଡ୍ସ ବି ଅଛି। ତ ଯିଏ ଆମର ଲ୍ୟାପଟପ୍ ନେବେ ସେମାନଙ୍କୁ ଅଲ୍ଟ୍ରା ୱାଚ୍ ଆଉ ଇୟରବଡ୍ସ ମିକ୍ସ ହେଇ ମିଳିବ ନା ଜଣଙ୍କୁ ଗୋଟେ କେବଳ ମିଳିବ?
ନାଇଁ, ମିକ୍ସରେ ବି ମିଳିପାରିବ।
ଓକେ, ଯିଏ ଲ୍ୟାପଟପ୍ ନେବେ ଭାଇଙ୍କଠୁ କିଣିକି, ତାଙ୍କ ପାଇଁ କି ଗୋଟେ ଅଲ୍ଟ୍ରା ୱାଚ୍ ଆଉ ଗୋଟେ ଇୟରବଡ୍ସ ସମ୍ପୂର୍ଣ୍ଣ ମାଗଣାରେ ମିଳିବ, ଯୋଉଟାକି ଆମେ ପ୍ରଥମରୁ ଭିଡ଼ିଓରେ କହିଥିଲେ, ଯିଏ ବି ନେବେ ତାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିଯାଇପାରିବ। ତା ସହିତ ଆଉ ଗୋଟେ ଯୋଉ ଗୋଲ୍ଡେନ ୱାଚ୍ ଅଛି ଭାଇ ଯୋଉଟା ନିଜେ ପିନ୍ଧିଛନ୍ତି ଏଇ ସିରିଜଟା, ତା ପାଇଁ କ'ଣ କରିବା ପାଇଁ ପଡ଼ିବ ସେଟା ଆମେ ଆଗକୁ ଭିଡ଼ିଓରେ କହିବୁ। ସେଥିପାଇଁ କି ଭିଡ଼ିଓରେ ଦେଖୁଥାନ୍ତୁ। ଲ୍ୟାପଟପ୍ ମେ ବି ନ ନେଲେ ବି ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମିଳିବ। ବହୁତ ବଡ଼ ଆନାଉନ୍ସମେଣ୍ଟ ଆମ ଚ୍ୟାନେଲରେ ଆସିବା ପାଇଁ ଯାଉଛି ଆଗକୁ, ସେଥିପାଇଁ ଜମାରୁ ସ୍କିପ୍ କରନ୍ତୁନି, ଧୈର୍ଯ୍ୟର ସହିତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆମେ ଯିବା ଆମର ନେକ୍ସଟ ମଡେଲ ଆଡ଼କୁ। ଯେମିତି ଦେଖିପାରୁଛନ୍ତି, HP ର ଗୋଟେ ବଢ଼ିଆ ଲ୍ୟାପଟପ୍ଟେ ଅଛି, ପୁରାପୁରି ପ୍ରିମିୟମ ଲ୍ୟାପଟପ୍, ପୁରା ନିଟ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଯେମିତି ଦେଖିପାରୁଛନ୍ତି, ସ୍କ୍ରାଚଲେସ୍ କଣ୍ଡିସନ, ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଭାଇ, ଏଇଟା କୋଉ ମଡେଲ ଅଛି HP ର?
ଏଇଟା i5 ର 6 ଜେନେରେସନ୍ ଅଛି, 8 GB RAM, 256, HP EliteBook 840 G3 model.
Okay, i5 ର କେତେ ଜେନେରେସନ୍ ଏଇଟା?
6 generation.
6 generation, okay.
Fingerprint ରହିବ, ବ୍ୟାକଲାଇଟ୍ କିବୋର୍ଡ ରହିବ।
ଓକେ, ଠିକ୍ ଅଛି। ୟାର ପ୍ରାଇସ୍ କେତେ କହିଲେ?
20,000।
20,000ରେ ଆପଣଙ୍କୁ ମିଳିଯାଉଛି HP ର ଏଇ ମଡେଲଟା। ତ ଆସନ୍ତୁ, ନିଜେ ଏକ୍ସପ୍ଲୋର କରନ୍ତୁ। ଦେନ୍ ଆମେ ଯିବା ଆଉ ଗୋଟେ ମଡେଲ ଆଡ଼କୁ। HP ର ପୁରାପୁରି ପିଓର ବ୍ଲାକ୍ କଲରରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗୋଟେ ଲ୍ୟାପଟପ୍ଟା। କେତେ ସୁନ୍ଦର ହେଇଛି ଦେଖନ୍ତୁ। ତା ସହିତ ପୁରା ଜରି ପ୍ୟାକିଂରେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି।
HP ProBook 640 G2, i5 ର 6 ଜେନେରେସନ୍, 18,500 ଆସିବ।
₹18,500। ଓକେ, 18,500 ଟଙ୍କାରେ ଆପଣଙ୍କୁ ଏଇ ଲ୍ୟାପଟପ୍ଟା ମିଳିଯାଇପାରିବ। ୟାର ର୍ୟାମ୍ କେତେ କହିଲେ?
8 256।
8 256। ଓକେ, ଦେନ୍ ଆଉ ଗୋଟେ ଅଛି HP ର ସେମ୍ କଲର ଦେଖନ୍ତୁ, ଏଇ ଟାଇପ୍ର ସିଲଭର କଲର ଦେଖିବା ପାଇଁ ମିଳିବ। ଆଉ
ଏଟା 840 G4 model, i5 ର 7 generation.
i5 7 generation.
7 generation, 8 GB RAM, 256 SSD, 22,500 ପଡ଼ିବ।
22,500।
ଆଜ୍ଞା।
ତ ଆମେ ଯୋଉ ବି ମଡେଲ ସବୁ ଦେଖଉଛେ 20,000, 22,000, 15,000 ଭିତରେ, ସେଟା ଜଣେ ଯଦି ଅନଲାଇନରେ କିଣିବ କିମ୍ବା ମାର୍କେଟରୁ କିଣିବ, ସେଟା କେତେ କଣ ପ୍ରାଇସ୍ ଆସିବ ତାର?
ତାର ଇ ମଡେଲ ଯଦି ଥିବ ତାହେଲେ ଲକ୍ଷେ ବାହାରକୁ ଯିବ।
ଲକ୍ଷେ ଉପରେ ପୁରା। କାରଣ ଏଗୁଡ଼ା ସବୁ କର୍ପୋରେଟ ମଡେଲ।
ଲକ୍ଷେ ଉପରେ। କର୍ପୋରେଟ ମଡେଲ ଲକ୍ଷେ ଉପରେ ରହୁଛି, ଡାଇରେକ୍ଟ 2 ଲକ୍ଷ ଯାଉଛି।
ଠିକ୍ ଅଛି। ତ କର୍ପୋରେଟ ମଡେଲ ଗୁଡ଼ା ଅବଭିୟସଲି ଆପଣ ଜାଣିଥିବେ ବହୁତ ଏକ୍ସପେନ୍ସିଭ ଥାଏ, ବଟ୍ ଭାଇଙ୍କ ପାଖରେ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯାଇପାରୁଛି। ଡେଲ୍ ଗୋଟେ ଦେଖନ୍ତୁ, ଏଇଟା ବି ଆପଣଙ୍କ ପାଖରେ ଗୋଟେ ବଢ଼ିଆ କଣ୍ଡିସନ ବାଲା ଲ୍ୟାପଟପ୍ ଅଛି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ଡେଲ୍ର ଭିତରଟା ଦେଖନ୍ତୁ, କଣ୍ଡିସନ ଦେଖନ୍ତୁ, କୋଉଠି ବି ସିଙ୍ଗଲ ସ୍ପଟ୍ କିମ୍ବା ସ୍କ୍ରାଚ୍ ଆପଣଙ୍କୁ ଦେଖିବା ପାଇଁ ମିଳିବନି, ବଢ଼ିଆ କଣ୍ଡିସନ ମିଳିଯିବ। ଭାଇ, ଏହାର ବିଷୟରେ କିଛି କୁହନ୍ତୁ ସ୍ପେସିଫିକେସନ।
ଏଟା i5 ର 7 ଜେନେରେସନ୍ ଅଛି, ଏଟା ବି 22,000 ପଡ଼ିବ।
22,000।
7490 ମଡେଲ ରହିବ।
7490।
ଆଜ୍ଞା।
ଓକେ, ପଛପଟ ଦେଖନ୍ତୁ, ପୁରାପୁରି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ ଆପଣଙ୍କୁ ଦେଖିବା ପାଇଁ କି ମିଳିଯାଉଛି। ସୋ ଆଉ କିଛି କିଛି ଡାଉଟ୍ ଥାଏ ଲୋକଙ୍କର ଭାଇ, ଯେ ଆମେ ଯଦି ଲ୍ୟାପଟପ୍ ନେଉଛେ, ତା ଦେହରେ ଆମେ ଅପଗ୍ରେଡେସନ କରିପାରିବୁ କି, ର୍ୟାମ୍ ଲଗେଇ ପାରିବୁ ଏକ୍ସଟ୍ରା କି?
ହଁ, ର୍ୟାମ୍, SSD ସବୁ ଅପଡେଟ୍ କରିପାରିବ।
ଓକେ, ଠିକ୍ ଅଛି। ତା ସହିତ ଦେଖନ୍ତୁ, ଆଉ ଗୋଟେ ଡେଲ୍ ଅଛି। ଡେଲ୍ ଭାଇ, ଏଇଟା କୋଉ ମଡେଲଟା ଅଛି?
ଏଟା ଅଛି 5400।
5400।
i5 ର 8 ଜେନେରେସନ୍ ଅଛି, 24,800 ଆସିବ।
24,800 ଟଙ୍କାରେ i5 ର 8 ଜେନେରେସନ ଲ୍ୟାପଟପ୍।
8 ଜେନେରେସନ୍, 8 GB RAM, 256 SSD।
Okay, ସବୁଥିରେ ଆପଣଙ୍କୁ 2 ଆୱାର ପ୍ଲସ୍ର ବ୍ୟାଟେରୀ ବ୍ୟାକଅପ୍ ମିଳିଯାଇପାରିବ।
ବ୍ୟାକଅପ୍ ମିଳିଯିବ।
ଆଉ ଚାର୍ଜର ଫାର୍ଜର ବିଷୟରେ?
ତା ସାଙ୍ଗରେ ପୁରା ଅରିଜିନାଲ ରହିବ ଆଉ ଫ୍ରି।
ଅରିଜିନାଲ ଚାର୍ଜର ଫ୍ରିରେ ମିଳିଯିବ।
ହଁ, free।
ଆଉ ଭାଇ, ଜଣେ ଯଦି ଆପଣ ଗୋଟେ ଲ୍ୟାପଟପ୍ ନେଇକି ଯାଉଛନ୍ତି, ତାଙ୍କର କିଛି ଗୋଟେ ଇସ୍ୟୁ ହେଲା, ତ କେମିତି କ'ଣ ତାର?
ସାର୍, ୱାରେଣ୍ଟି ଦିଆହବ।
ୱାରେଣ୍ଟି କେତେ ଦିନ?
ପାର୍ଟସ୍ ଉପରେ ରହିବ ମାସେ ୱାରେଣ୍ଟି ଆଉ 3 ମନ୍ଥସ୍ ରହିବ ସର୍ଭିସ୍ ୱାରେଣ୍ଟି। ଆମ
3 ମନ୍ଥ ସର୍ଭିସ ୱାରେଣ୍ଟି ଆଉ ପାର୍ଟସ୍ ଉପରେ ମାସେ ୱାରେଣ୍ଟି। ଓକେ, ଠିକ୍ ଅଛି। ତ ତା ଭିତରେ ଯଦି କିଛି ହେବ, ଫ୍ରି ଅଫ୍ କଷ୍ଟ ହେଇଯିବ?
ଆଜ୍ଞା।
ଓକେ, ଯେମିତି ଦେଖିପାରୁଛନ୍ତି, ମ୍ୟାକବୁକ୍ ଗୋଟେ ଭାଇଙ୍କ ପାଖରେ ଆଭେଲେବଲ୍ ଅଛି, ପୁରାପୁରି ବଢ଼ିଆ କଣ୍ଡିସନରେ ଅଛି। ଏଠି LED light ବି ଜଳିବ। ସୋ କଣ୍ଡିସନ ଦେଖନ୍ତୁ ୟାର। ଏଟା ଭାଇ କୋଉ ମଡେଲଟା?
ଏଟା 2015 ମଡେଲ ଅଛି, i5 ର ଅଛି, 8 GB RAM, 256 SSD, 32,000, 32,000।
32,000 rupees.
32,000।
Okay, Apple ବି ଆହୁରି ବହୁତ ସାରା ମଡେଲ ଆସେ, ଆଗକୁ ବି ଆସିବାର ଅଛି। ଆସିଲେ ଭାଇଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲ ବି ଆପଣମାନେ ଆମ ସ୍କ୍ରିନରେ ବର୍ତ୍ତମାନ ଦେଖିପାରୁଥିବେ, ସେଇ ଚ୍ୟାନେଲକୁ ବି ଯାଇକି ଗୋଟେ ଥର ଭାଇଙ୍କୁ ଫଲୋ କରିଦିଅନ୍ତୁ। ଯାହା ବି ନୂଆ ନୂଆ ଅପଡେଟ୍ ଆସେ, ସେଟା ଭାଇ ସେଠି ଅପଡେଟ୍ କରିଦିଅନ୍ତି ରେଗୁଲାର ବେସିସରେ। ତାପରେ ଆମେ ଆଉ ଗୋଟେ ଲ୍ୟାପଟପ୍ ଦେଖିବା। ଯେମିତି ଦେଖିପାରୁଛନ୍ତି, HP ର ଗୋଟେ ଅଛି। ଭାଇ, ଏଇଟା କୋଉ ମଡେଲ?
ମେଟାଲ ବଡି ସାଙ୍ଗରେ ଅଛି।
ଏଟା ପୁରା ମେଟାଲ ବଡି ନା?
ପୁରା ପ୍ରିମିୟମ ଆଉ metal body.
Premium metal body, condition ଦେଖନ୍ତୁ, ପୁରାପୁରି ନୂଆ, ଫିଙ୍ଗରପ୍ରିଣ୍ଟ ସେନ୍ସର। i7 ର କେତେ ଜେନେରେସନ ଏଟା?
i7 ର 6 ଜେନେରେସନ୍।
ଓକେ, ତ ଇଲାଇଟ୍ ବୁକ୍ ଏଟା ଅଛି ନା କି?
ଆଜ୍ଞା।
ତ ଏଟା ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଏଟା 25,500 ରହିବ ସାର୍।
25,500। କନଫିଗରେସନ?
i7 ର 6, 8 256।
8 256। ଓକେ, ତ ଆମେ ଟିକେ ପ୍ରିମିୟମ ମଡେଲ ଆଡ଼କୁ ଯିବା। ଯେମିତି ଦେଖିପାରୁଛନ୍ତି, ଡେଲ୍ର ପୁରାପୁରି ପ୍ରିମିୟମ ମଡେଲ ବର୍ତ୍ତମାନ ଆମେ କାଢିଦେଇଛୁ। ଏଟା କ'ଣ ମେଟାଲିକ୍ ଭାଇ?
ହୁଁ।
ପୁରାପୁରି ମେଟାଲିକ୍ ବଡି ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ଆଉ କଣ୍ଡିସନ ଦେଖନ୍ତୁ।
5410 ମଡେଲ ରହିବ, i5ର 10 generation.
i5 10th generation.
10 Generation, 16 GB RAM, 512 SSD ରହିବ।
ଓକେ, i5ର 10 ଜେନେରେସନ୍ ମାନେ ପୁରା ପ୍ରିମିୟମ୍ ଲ୍ୟାପଟପ୍ ଗୋଟେ ନା କ'ଣ? ପୁରା ନୂଆ କଣ୍ଡିସନରେ। ପ୍ରାଇସ୍ କେତେ କହିଲେ?
ଏଇଟା ପଡ଼ିବ 38,000।
38,000ରେ। ଆଉ ସେମ୍ ଲ୍ୟାପଟପ୍ ଯଦି ଆମେ ନବା ସେମ୍ କନଫିଗରେସନରେ, କେତେ ଟଙ୍କା କ'ଣ ବାହାରେ ପଡୁଛି?
ଏଇଟା ଲକ୍ଷ 80 ପଡ଼ୁଛି।
1,80,000 ଟଙ୍କାର ଲ୍ୟାପଟପ୍ ଆପଣଙ୍କୁ ମିଳିଯିବ କେତେ ଟଙ୍କାରେ? ମାତ୍ର 38,000ରେ, 38,000 ଟଙ୍କାରେ।
38,000।
ଏଚ୍ପିର ଗୋଟେ ଲ୍ୟାପଟପ୍ ଅଛି ଦେଖନ୍ତୁ, ପୁରାପୁରି ମେଟାଲିକ୍ ବଡି, ସିଙ୍ଗଲ ସ୍କ୍ରାଚ୍ ନାହିଁ। ପୁରା ପାଖରୁ ଆମେ ଦେଖାଉଛୁ ଆପଣମାନଙ୍କୁ, ସବୁ ଡିଟେଲର ସହିତ ଦେଖାଉଛୁ। ଦେଖନ୍ତୁ, ପଛପଟେ ବି ଯେଉଁ ସବୁ ଲେଖା ହେଇଛି ଏଗୁଡ଼ା ବି ସିଙ୍ଗଲ ସ୍କ୍ରାଚ୍ ବି ଉପରେ ନାହିଁ, ପୁରାପୁରି ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ତ ଏଇଟା ଭାଇ କ'ଣ, କୋଉ ମଡେଲ?
HP EliteBook 1030 G4, i7ର 7 generation, 16 GB RAM, 512 SSD, with fingerprint, backlight keyboard ରହିବ, 360 ରୋଟେଟ୍ ରହିବ, ଟଚ୍ ସ୍କ୍ରିନ୍।
ଓକେ, ଏଇଟା 360 ରୋଟେଟ୍?
ଆଜ୍ଞା।
ଯେମିତି ଦେଖିପାରୁଛନ୍ତି ଗାଇସ୍, 360 ଡିଗ୍ରୀ ରୋଟେଟ୍ ବି ହେଇପାରିବ। ତା ସହିତ ଟଚ୍ ସ୍କ୍ରିନ୍ ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। କିବୋର୍ଡ ୟୁଜ୍ ନ କରିକି ବି ଆପଣମାନେ ଟଚ୍ ଡିସପ୍ଲେରେ କାମ କରିପାରିବେ। ତ ୟାର ପ୍ରାଇସ୍ କେତେ କହିଲେ?
35,000।
₹35,000, 35,000 ଟଙ୍କାରେ ଆପଣଙ୍କୁ ଦେଖିବା ପାଇଁକି ମିଳିଯାଉଛି। ଦେନ୍ ଗୋଟେ ଡେଲ୍ର ଦେଖିବା। ଡେଲ୍ର ବି ଗୋଟେ ଛୋଟିଆ ଲ୍ୟାପଟପ୍ଟେ ଅଛି ଏଇଟା। ଏଇଟା ଭାଇ କେତେ ଇଞ୍ଚର ହେବ ଏଇଟା?
ଏଇଟା 13 ଇଞ୍ଚ।
13 ଇଞ୍ଚ ନା?
13 ଇଞ୍ଚ।
ପୁରାପୁରି କମ୍ପାକ୍ଟ ଲ୍ୟାପଟପ୍। ଭାଇ, ୟାର କ'ଣ କନଫିଗରେସନ୍?
ଏଇଟା i5ର 8 ଜେନେରେସନ୍, 16 GB RAM, 512 SSD।
Okay, ତ ପ୍ରାଇସ୍ କେତେ ୟାର?
ୟାର 32, 32।
32,000 ରୁପିସ୍।
32,000।
ଓକେ, ତ ଆମେ ଯାହା ବି ଦେଖୁଛୁ ସବୁ ପ୍ରିମିୟମ୍ ଲ୍ୟାପଟପ୍ ଦେଖୁଛୁ ଭାଇ। ଏଇ ସବୁ ଲ୍ୟାପଟପ୍ ଯଦି ଆପଣମାନେ ବାହାରେ କିଣିବେ, ବହୁତ ଏକ୍ସପେନ୍ସିଭ୍ ପଡ଼ିବ, ବଟ୍ ଭାଇଙ୍କ ପାଖରେ
ଏଇଟା 14 ଇଞ୍ଚର 360 ରୋଟେଟ୍, ସେଟା ବି 360, ଏଇଟା ବି 360।
ଏଇଟା ବି 360 ରୋଟେଟ୍ ନା କି? ଦେଖନ୍ତୁ, ଏଇ ଟାଇପ୍ର 360।
i5ର 8, 8 256, 30,000, 30,000।
30,000ରେ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍।
360 touch screen.
Okay, ଏଇଟା କେତେ କହିଲେ? 30,000?
30,000।
i5ର 8 ଜେନେରେସନ୍।
8 ଜେନେରେସନ୍।
ଓକେ, ଠିକ୍ ଅଛି। ସୋ ଗାଇଜ୍, ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଭାଇ ଗେମିଂ ଲ୍ୟାପଟପ୍ ଆମକୁ ଦେଖାନ୍ତୁ। ତ ଯେମିତି ଦେଖିପାରୁଛନ୍ତି, ଗେମିଂ ଲ୍ୟାପଟପ୍ ବି ଆମ ପାଖରେ ଆଭେଲେବଲ୍ ଅଛି, ପୁରାପୁରି ପ୍ରିମିୟମ୍ ଲ୍ୟାପଟପ୍, ଓଜନିଆ ଲ୍ୟାପଟପ୍ ଗୋଟେ। ତା ସହ ଯେମିତି ଦେଖିପାରୁଛନ୍ତି, ଲୁକ୍ ଆଣ୍ଡ ଫିଲ୍ ଦେଖନ୍ତୁ, କେତେ ଜବରଦସ୍ତ ଲ୍ୟାପଟପ୍ ଗୋଟେ ଆମ ପାଖରେ ଆଭେଲେବଲ୍ ଅଛି। ଆଉ କିବୋର୍ଡ଼ ଦେଖିପାରୁଥିବେ ଆପଣମାନେ, ପୁରାପୁରି ପ୍ରିମିୟମ୍ କିବୋର୍ଡ଼ ଆଉ ସିଙ୍ଗଲ ସ୍କ୍ରାଚ୍ ବି ନାହିଁ। ଭାଇ, ଏଇଟା କୋଉ ମଡେଲ ରହୁଛି, କୋଉ କମ୍ପାନୀର?
ଏଇଟା HP ଓମେନ୍ର ଅଛି। i7ର 7 generation, 16 GB RAM, 128 SSD, 1 TB hard disk.
1 ଟିବିର hard disk.
ହଁ, 4 ଜିବିର ଗ୍ରାଫିକ୍ସ ରହିବ ଏନଭିଡିଆର।
ଓକେ, ମାର୍କେଟ ପ୍ରାଇସ୍ କେତେ ଆର?
ୟାର 95 ପଡ଼ୁଛି।
95,000 ନୂଆ ପଡୁଛି।
95।
ଆପଣଙ୍କ ପାଖରେ କେତେ?
ଏଇଟା 35 ପଡ଼ିବ।
35,000।
ଆଜ୍ଞା।
ତ ଆମ ଭିଉଅର୍ସ ଯେଉଁମାନେ ଆସିବେ, ସେମାନଙ୍କ ପାଇଁ ଟିକେ ଡିସକାଉଣ୍ଟ କରିଦିଅନ୍ତୁ।
ହଉ, 32 କରିଦେବି ସାର୍।
32?
32।
ଓକେ, 32, ବଟ୍ ଆଉ ଟିକେ ଯଦି ଡିସକାଉଣ୍ଟ ହେଇଯାଆନ୍ତା, ତ ଆମ ଭାଇମାନଙ୍କୁ ଟିକେ ଗୋଟେ ଭଲ ପ୍ରାଇସ୍ରେ ମିଳିପାରନ୍ତା।
ଆପଣ କେତେ ଚାହୁଁଛନ୍ତି?
ତ ଲାଷ୍ଟ ଫାଇନାଲ ପ୍ରାଇସ୍ କେତେ ଦେଇପାରିବେ କହୁନାହାନ୍ତି ଆପଣ? ଗୋଟେ ଭଲ ପ୍ରାଇସ୍ ଲଗାନ୍ତୁ, ଭଲ ପ୍ରାଇସ୍ ଲଗାନ୍ତୁ। ଯୋଉ ଭାଇ ଆମର ନେବେ, ତାଙ୍କ ପାଇଁ ଗୋଟେ ଭଲ ପ୍ରାଇସ୍।
ହଉ, ଯାହାର ବେଷ୍ଟ କମେଣ୍ଟ ଥିବ ତାକୁ 30,000 ଦେଇଦେବି।
ଓକେ ଭାଇ, ଯାହାର ଗେମିଂ ଲ୍ୟାପଟପ୍ ଦରକାର ଆଉ ଭଲ କମେଣ୍ଟ ଗୋଟେ ଆମ ଭାଇଙ୍କ ଭିଡ଼ିଓ ତଳେ କରିଥିବେ, ତାଙ୍କୁ ଓନ୍ଲି 30,000 ଟଙ୍କାରେ ଗେମିଂ ଲ୍ୟାପଟପ୍ ମିଳିଯିବ। ତା ସହିତ ଯେମିତିକି ଆମେ କହିଦେଇଛୁ, ଆପଲର ଅଲ୍ଟ୍ରା ୱାଚ୍ ମିଳିଯିବ, ତା ସହିତ ଗୋଟେ ଇୟରପଡ୍ସ ବି ଦେଖିବା ପାଇଁ କି ମିଳିଯାଉଛି। ସୋ ସମ୍ପୂର୍ଣ୍ଣ ମାଗଣା ମିଳିଯିବ। ତ ଏଇଟା ଆପଣଙ୍କୁ 30,000ରେ ସ୍ପେଶାଲ କଷ୍ଟମର ପାଇଁ କି ସ୍ପେଶାଲ ଡିଲ୍ରେ ମିଳିଯିବ, ହେଲା? ତ ଆସିଯାଆନ୍ତୁ ଭାଇଙ୍କ ପାଖକୁ, ଡେଫିନେଟଲି ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି। ଭାଇ, ଏଇ ଲ୍ୟାପଟପ୍ କେହି ବି ଆପଣଙ୍କୁ ମାର୍କେଟରେ 70-80 ହଜାର ଟଙ୍କାରୁ କମ୍ରେ ଦେବେନି, ସେକେଣ୍ଡ ହ୍ୟାଣ୍ଡ ବି। ନୂଆ ତ 90,000 ଲକ୍ଷ ପଡ଼ିଯାଉଛି, ହେଲା? ତାପରେ ଆମେ କ'ଣ ଦେଖିବା ପାଇଁ ନେକ୍ସଟ? ଆମର ପଛପଟେ ବହୁତ ସାରା ଲ୍ୟାପଟପ୍ ତ ଅଛି। ଡେଲ୍ର ଯେମିତି ଦେଖିପାରୁଛନ୍ତି, ଡେଲ୍ର ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି। ଆମେ ଗୋଟେ ଟିକେ କାଢ଼ି ଦେଖିବା। ଏଇଟା ଭାଇ ଡେଲ୍ର କୋଉ ମଡେଲ ଅଛି?
ଏଇଟା 7480।
7480।
i5ର 6 ଜେନେରେସନ୍ ଅଛି।
ପ୍ରାଇସ୍ କେତେ ଆସିଯିବ?
19,000।
6 ଜେନେରେସନ୍ ମାତ୍ର 19,000 ଟଙ୍କାରେ। ତାପରେ ଭାଇ ନେକ୍ସଟ?
ଏଇଟା 7470, i7ର 6 ଜେନେରେସନ୍, 8 GB 256, with fingerprint ରହିବ ଡେଲ୍ର।
ଓକେ, ଫିଙ୍ଗର ସେନ୍ସର ଅଛି।
ଆଜ୍ଞା। ଏଇଟା 22,000, i7ର 6 ଜେନେରେସନ୍, 22,000।
ଭାଇ, i7ର 6 ଜେନେରେସନ୍ ଲ୍ୟାପଟପ୍ 22,000 ଟଙ୍କାରେ ମିଳୁଛି। ଭାଇ, ଆଉ କ'ଣ ଦରକାର? ଡେଫିନେଟଲି ଗୋଟେ ଥର ଷ୍ଟୋର ଭିଜିଟ୍ କରନ୍ତୁ, ଦେଖନ୍ତୁ ପ୍ରଡକ୍ଟ ସବୁ। ଏଇଟା ଭାଇ କ'ଣ ଅଛି?
7450, ଡେଲ୍ ଲାଟିଟ୍ୟୁଡ୍ର i7ର 5th generation.
i7 fifth generation.
18,000।
ଭାଇ ଦେଖୁଛନ୍ତି, କଣ୍ଡିସନ ଦେଖୁଛନ୍ତି ଆପଣମାନେ, ପୁରାପୁରି ଅନଟଚ୍ କଣ୍ଡିସନରେ ଅଛି। ମାତ୍ର 18,000 ଟଙ୍କାରେ ବେଷ୍ଟ ଲ୍ୟାପଟପ୍ ଆପଣମାନେ ଘରକୁ ନେଇ ଯାଇପାରିବେ। ଭାଇ, 10,000 ଟଙ୍କା ବଜେଟରୁ ଟିକେ ଉପରକୁ ଯାଆନ୍ତୁ, 18,000 ଟଙ୍କା ଇନଭେଷ୍ଟମେଣ୍ଟ କରନ୍ତୁ, ବେଷ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କ ଲାଇଫ୍ରେ ହେବ। ତ ଆସିକି ଏଇ ଟାଇପ୍ର ଲ୍ୟାପଟପ୍ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ ଆପଣ କିଣିକି ନେଇପାରିବେ। ଲଙ୍ଗ ଟର୍ମ ଯେଉଁମାନେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଖାସ୍ କରିକି କହୁଛି। ସୋ ଗାଇଜ୍, ଯେମିତି ମୁଁ କହିଥିଲି, ଗୋଟେ ସ୍ପେଶାଲ ଆନାଉନ୍ସମେଣ୍ଟ ହେବାର ଅଛି ଭାଇଙ୍କ ତରଫରୁ, ଆମ ତରଫରୁ। ତ ଯେମିତି ଦେଖିପାରୁଛନ୍ତି, ଗୋଲ୍ଡେନ୍ କଲର୍ର ଆପଣଙ୍କୁ ଅଲ୍ଟ୍ରା ୱାଚ୍ ମିଳିଯାଉଛି ସମ୍ପୂର୍ଣ୍ଣ ମାଗଣାରେ। ଭାଇ, ପାଞ୍ଚ ଜଣ ଲକି କଷ୍ଟମରଙ୍କୁ ମିଳିବ। ପାଞ୍ଚ ଜଣ ଲକି କଷ୍ଟମର, ଯିଏକି ଆମ ଚ୍ୟାନେଲରେ ଆସିକି ଭଲ କମେଣ୍ଟ କରିଥିବେ, ଭାଇଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିଥିବେ, ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିଥିବେ, ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବେ, ସେମାନଙ୍କ ଭିତରୁ ପାଞ୍ଚ ଜଣ ଲକି କଷ୍ଟମର ଆମେ ସିଲେକ୍ଟ କରିବୁ ଭିଡ଼ିଓ କମେଣ୍ଟ ସେକ୍ସନରୁ। ଆଉ ତାଙ୍କୁ ଆମେ ଦେବୁ ଏଇ ଟାଇପ୍ର ଗୋଲ୍ଡେନ୍ ଅଲ୍ଟ୍ରା ୱାଚ୍ ପୁରାପୁରି ମାଗଣାରେ। ଭାଇ ପିନ୍ଧିଛନ୍ତି ଦେଖନ୍ତୁ, କ୍ୱାଲିଟି ଦେଖନ୍ତୁ ଗାଇସ୍, ପୁରାପୁରି ସୁପର ଆମୋଲେଡ୍ ଡିସପ୍ଲେ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ପୁରାପୁରି ଅଲ୍ଟ୍ରା ୱାଚ୍ ତାର ଦେଖନ୍ତୁ, ୱାଚ୍ ଫେସେସ୍ ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନର ୱାଚ୍ ଆପଣଙ୍କୁ ମିଳିଯିବ ସମ୍ପୂର୍ଣ୍ଣ ମାଗଣାରେ ପାଞ୍ଚ ଜଣ ଲକି କଷ୍ଟମରଙ୍କୁ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଆମେ ଆଇଡେଣ୍ଟିଫାଇ କରିବା ବି ଦରକାର ଆପଣମାନଙ୍କୁ ନା, ତ ସେଥିପାଇଁ ଯେଉଁମାନେ ବି କମେଣ୍ଟ ଦେବେ, ସେମାନେ ନିଜର ଇନଷ୍ଟାଗ୍ରାମ ଆଇଡି ବି କମେଣ୍ଟରେ ଲେଖିଦେଇଥିବେ। ମାନେ କିଛି ଗୋଟେ ଭଲ କମେଣ୍ଟ ଦେବେ, ଯେମିତିକି ଆପଣମାନଙ୍କୁ କ'ଣ ଭଲ ଲାଗୁଛି ଷ୍ଟୋରର, ତା ତଳେ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡି ମେନସନ୍ କରିଦେବେ, ଯେମିତିକି ଆମେ ଆପଣଙ୍କୁ ଆରାମସେ ଆଇଡେଣ୍ଟିଫାଇ କରିପାରିବୁ। ଯୋଉ ବି ଲକି ଭ୍ୟୁଅର୍ସ ଥିବେ ପାଞ୍ଚ ଜଣ, ସେମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିପାରିବୁ ଆଉ ତାଙ୍କୁ ଆମେ ଇନଷ୍ଟାଗ୍ରାମରେ ଫଲୋ କରିବୁ, କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କରିବୁ।
ଆଜ୍ଞା।
ସୋ ତା ସହିତ ଗାଇସ୍, ଆନାଉନ୍ସମେଣ୍ଟ ସେତେବେଳେ ଆମେ କରିବୁ ଯେତେବେଳେ ଆମ ଭିଡ଼ିଓରେ 20,000 ଭ୍ୟୁଜ୍ କମ୍ପ୍ଲିଟ୍ ହେବ। ଆରାମସେ ଗାଇସ୍, ଆପଣମାନେ 50,000 ଲକ୍ଷ ପର୍ଯ୍ୟନ୍ତ ଆମକୁ ଭ୍ୟୁଜ୍ ଦେଇଛନ୍ତି, ଆଉ 20,000 ଟାର୍ଗେଟର ଭ୍ୟୁଜ୍ ଆମକୁ ଦେଇଦିଅନ୍ତୁ। ତା ସହିତ ଆମେ 20,000 ଭ୍ୟୁଜ୍ ଯେତେବେଳେ କମ୍ପ୍ଲିଟ୍ ହେବ, ଆମେ ଇନଷ୍ଟାଗ୍ରାମରେ ଆନାଉନ୍ସମେଣ୍ଟ କରିଦେବୁ କେଉଁମାନେ ଲକି ୱିନର ଅଛନ୍ତି ସେମାନଙ୍କର ନାଁ। ସୋ ଯାଆନ୍ତୁ, ଭାଇଙ୍କୁ ବି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଆମକୁ ବି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯାଇପାରିବ ସବୁ ଡିଟେଲ୍ସ, ତା ସହିତ ସ୍କ୍ରିନ୍ ଉପରେ ବି ଆମେ ଦେଇଦେଇଛୁ ଆପଣଙ୍କୁ।
ଆଜ୍ଞା।
ଭାଇ, ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଆଜି ଆପଣ ଆମକୁ ଦେଖେଇଲେ ଆଉ ଏତେ ଭଲ ପ୍ରାଇସ୍ରେ ଭୁବନେଶ୍ୱର ମାର୍କେଟରେ ମିଳିପାରୁଛି, ତ ସେଥିପାଇଁ କି ଭାବୁଛି ଆପଣମାନଙ୍କର ବହୁତ ହେଲ୍ପ ହେଇଯିବ। ଆଉ ଯେଉଁମାନଙ୍କର ଲ୍ୟାପଟପ୍ ଦରକାର ଥିଲା, ଭାଇଙ୍କ ପାଖକୁ ଆସି କଣ୍ଟାକ୍ଟ କରିପାରିବେ, ସ୍କ୍ରିନ୍ ଉପରେ ଭାଇଙ୍କ ନମ୍ବର ଦିଆଯାଇଛି। ସୋ କେମିତି ଲାଗିଲା ଭିଡ଼ିଓଟି, ଡେଫିନେଟଲି ଆମକୁ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ଆପଣଙ୍କର ଭଲ ପାଇବା ଦେଉଥାନ୍ତୁ। ଦେଖା ହେବା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେଇ ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।